ଲାଗିଲାଣି ଦୋଳି, ରଜ ପାଇଁ ସଜେଇ ହେଲାଣି ଭାଇଚାରାର ସହର କଟକ। ଜଗତପୁର, ଶଙ୍କରପୁର, ତେଲେଙ୍ଗା ପେଣ୍ଠ ଆଦି ସ୍ଥାନରେ ରଜକୁ ଧୁମଧାମରେ ପାଳିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଘରେ ଘରେ ଚାଲିଛି ରଜ ପ୍ରସ୍ତୁତି। ନୂଆ ପୋଷାକ ପିନ୍ଧି ପିଠା ପାନ ଏବଂ ରଜ ଦୋଳିର ମଜା ନେବାକୁ ସମସ୍ତେ ଅନାଇ ରହିଛନ୍ତି।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜ ପାଇଁ ସଜବାଜ, ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମଥାରେ ଟିପି ଟିପି ଚନ୍ଦନ। ସାଙ୍ଗସାଥୀ, ପଡ଼ୋଶୀ ସମସ୍ତେ ହୋଇଛନ୍ତି ଏକଜୁଟ। କୁନି ପିଲା, ତରୁଣୀ ହେଉ କି ଆବାଳ ବୃଦ୍ଧ ବନିତା, ରଜ ପାଇଁ ସମସ୍ତେ ପ୍ରସ୍ତୁତ। ରଜ ଗୀତରେ ନାଚିବା ପାଇଁ ଜଗତପୁର ତରୁଳରେ 7 ଦିନ ହେଲା ଚାଲିଛି ଅଭ୍ୟାସ। କେବଳ ସେତିକି ନୁହେଁ, ବରଷକେ ଥରେ ଆସୁଥିବା ଏହି ରଜକୁ ଧୁମଧାମରେ ମନାଇବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ।
3 ଦିନ ଯାକ କେମିତି ଝିଅ ବୋହୂମାନେ ମଜା କରିବେ ଓ ଆନନ୍ଦ କରିବେ ବିନା କାମରେ, ସେଇ ପ୍ରକାର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଖେଳ, ରଜରେ ତ ବହୁତ ସାରା ଖେଳ ଥାଏ, ଯେମିତିକି ବାଡ଼ି ଖେଳ, ପୁଚି ଖେଳ, ଦୋଳି ଖେଳ ଆଉ ପିଠାପଣା, ପୋଡ଼ ପିଠା, ଆରିସା ପିଠା, କାକରା ପିଠା ଘରେ ଘରେ ହେଉଛି।
3 ଦିନ ଯାକ ଆମର 3 ଦିନ ପାଇଁ ଆମେ ବହୁତ ପ୍ରିପାରେସନ୍ କରିସାରିଛୁ, ଯେମିତିକି ନାଚ ଗୀତ, ଏମିତିକି ଆମ ଭାଇମାନେ ବି ଆମ ସହିତ ଗୋଟେ କମେଡ଼ି ଆକ୍ଟ କରୁଛନ୍ତି। ତାପରେ ଆମର ର୍ୟାମ୍ପ ଶୋ ବି ହେବ। ଆଉ ଆମେ ଫାଷ୍ଟ ରଜ ଦିନ, ଯେହେତୁ କାଲି ଫାଷ୍ଟ ରଜ, ଆମେ ଦୋଳି ଖେଳ ହେବ ପ୍ରଥମେ, ତାପରେ ପାନ ଖିଆ, ପୋଡ଼ ପିଠା ଖିଆ।
କେବଳ ଜଗତପୁର ନୁହେଁ, କଟକର ଶଙ୍କରପୁର, କାଜି ବଜାର, ତେଲେଙ୍ଗା ପେଣ୍ଠ ଭଳି ଅନେକ ଅଞ୍ଚଳରେ ଚାଲିଛି ରଜ ପାଇଁ ସଜବାଜ। ପୋଡ଼ ପିଠା, ଚକୁଳି ଏବଂ ଆରିସା କାକରା ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ବଜାରରୁ କିଣା ସରିଛି ନୂଆ ପୋଷାକ। ରଜ ସଜ ପାଇଁ ସାମଗ୍ରୀ ସାଙ୍ଗକୁ ମିଠା ପାନ। ସଜେଇ ହୋଇଗଲାଣି ଦୋଳି। ରଜ ଦୋଳିରେ ବସି ଖେଳିବାର ମଜା ନେବାକୁ ସମସ୍ତେ ପ୍ରସ୍ତୁତ।
ଘରେ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଣିଛୁ ଆଉ ପିଠା ପାଇଁକି ସବୁ ବ୍ୟବସ୍ଥା ଚାଲିଛି। ପୋଡ଼ ପିଠା ହେବ ରାତିରେ ଆଉ ଚକୁଳି ପିଠା। ରଜ ଯେତେ ମାନେ ଚେଞ୍ଜ ହେଲେ ବି ଆମର ପରମ୍ପରା ତ ସେ ଯେମିତି ହେଲେ ଯାହା ବି ହଉ ପୋଡ଼ ପିଠା ତା ଦେହରେ ଥୁଆ ହେବ ଆଉ ଯେମିତି ଚାଲିବା କଥା ଚାଲିବ।
ରଜ 3 ଦିନକୁ ଧୁମଧାମରେ ପାଳିବାକୁ ଭାଇଚାରାର ସହର କଟକରେ ସରିଛି ସବୁ ପ୍ରକାରର ପ୍ରସ୍ତୁତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।